ଆଉ ଗୋଟେ ମଜା କଥା ହେଉଛି, ଶମ୍ଭୁରେ ମୋର ଗୋଟେ ସ୍ୱତନ୍ତ୍ର ଗୀତ ଅଛି। ମୋ ହିରୋଇନ ସାଙ୍ଗରେ ଗୋଟେ ସ୍ୱତନ୍ତ୍ର ଗୀତ ଅଛି। ବହୁତ ଦିନ ପରେ ଅବଶ୍ୟ ଏମିତି ସୋଲୋ ଗୀତ ମୋ ହିରୋଇନ ସାଙ୍ଗରେ ନାଚିବା ତ ଭଲ ରହିଛି। ଯାହା ସିନ୍ ସିକ୍ୱେନ୍ସ ଅଛି, କମେଡ଼ି ସିନ୍ସ ହଉ କିମ୍ବା ସିରିୟସ୍ ସିନ୍ ବି ଅଛି ହିରୋ ସାଙ୍ଗରେ, ଭଲ ଅଛି। ଏବଂ ସେମିତି ଭୂମିକା ମୁଁ ଯେଉଁ ସିନେମାରେ କରିଛି, ସବୁ ସିନେମା ଭଲ ସିନେମା। ଯଦି ଆପଣ ରାଜା ଝିଅ ସାଙ୍ଗେ ହେଇଗଲା ଭାବ, ଅରିନ୍ଦମ ସାଙ୍ଗରେ ଯେମିତି ଗୋଟେ ଚରିତ୍ର ମୁଁ କରିଥିଲି, ସେମିତି ପାଖାପାଖି ଚରିତ୍ର ଇଏ। ମୋତେ କାମ କରିବାକୁ ଭଲ ଲାଗିଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ସବୁ ଦର୍ଶକଙ୍କୁ ଭଲ ଲାଗିବ ଚରିତ୍ର। ଲୋକମାନେ ଯେଉଁ କଥା କହିଲେ ଯେ ମୋର ଚରିତ୍ର ଦେଖିବାକୁ ଭଲ ପାଆନ୍ତି, ତେଣୁ ମୁଁ ଆଶା କରିବି ଯେ ସବୁ ପ୍ରକାର ନୂଆ ନୂଆ ଚରିତ୍ର ଏବଂ ନୂଆ ନୂଆ ପ୍ରକାର ଅଭିନୟ କରିକି ଲୋକଙ୍କର ଶ୍ରଦ୍ଧାଭାଜନ ହେବି।
ଆସୁଛି ଶମ୍ଭୁ, ଶମ୍ଭୁକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆପଣଙ୍କର ଏଥିରେ କ'ଣ ରୋଲ୍ ଅଛି?
ମୋର ଏଥିରେ ଚିରାଚରିତ ଭୂମିକା, ଯେମିତି ହିରୋ ସପୋର୍ଟରେ ଥାଆନ୍ତି, ତ ମୁଁ ହିରୋର ଲାଳନ ପାଳନ କରୁଛି। ମୋର ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ତା ଭିତରେ ତାକୁ ରକ୍ଷା କରିବା, ବିପଦ ଆପଦରେ ସାହାଯ୍ୟ କରିବା, ତାକୁ ଖାଇବା ପିଇବାକୁ ଦେବା ଏବଂ ଏମିତି ଗୋଟେ ସୁନ୍ଦର ଚରିତ୍ର ମୋର। ଏବଂ ଆଉ ଗୋଟେ ମଜା କଥା ହେଉଛି, ଶମ୍ଭୁରେ ମୋର ଗୋଟେ ସ୍ୱତନ୍ତ୍ର ଗୀତ ଅଛି। ମୋ ହିରୋଇନ ସାଙ୍ଗରେ ଗୋଟେ ସ୍ୱତନ୍ତ୍ର ଗୀତ ଅଛି। ବହୁତ ଦିନ ପରେ ଅବଶ୍ୟ ଏମିତି ସୋଲୋ ଗୀତ ମୋ ହିରୋଇନ ସାଙ୍ଗରେ ନାଚିବା ତ ମିଳିଛି ଏବଂ ସୁଧାକର ବସନ୍ତ ସେ ଗୀତଟି କରିଛନ୍ତି। ଏବଂ ମୁଁ ଖୁସି ଅଛି ଯେ ସିନେମାକୁ ନେଇକି ଏବଂ ଯେଉଁ ଗୀତଟି ମୋର ଅଛି, ସେ ପାଇଁ ବି ମୁଁ ଅଧିକା ଖୁସି ଅଛି।
କମେଡ଼ିର ତଡ଼କା କେମିତି ରହିଛି?
ହଁ, ଭଲ ରହିଛି। ଯାହା ସିନ୍ ସିକ୍ୱେନ୍ସ ଅଛି, କମେଡ଼ି ସିନ୍ସ ହଉ କିମ୍ବା ସିରିୟସ୍ ସିନ୍ ବି ଅଛି ହିରୋ ସାଙ୍ଗରେ, ଭଲ ଅଛି। ଏବଂ ସେମିତି ଭୂମିକା ମୁଁ ଯେଉଁ ସିନେମାରେ କରିଛି, ସବୁ ସିନେମା ଭଲ ସିନେମା। ଯଦି ଆପଣ ରାଜା ଝିଅ ସାଙ୍ଗେ ହେଇଗଲା ଭାବ, ଅରିନ୍ଦମ ସାଙ୍ଗରେ ଯେମିତି ଗୋଟେ ଚରିତ୍ର ମୁଁ କରିଥିଲି, ସେମିତି ପାଖାପାଖି ଚରିତ୍ର ଇଏ। ମୋତେ କାମ କରିବାକୁ ଭଲ ଲାଗିଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ସବୁ ଦର୍ଶକଙ୍କୁ ଭଲ ଲାଗିବ ଚରିତ୍ର।
ହରି ଭାଇଙ୍କୁ ସମସ୍ତେ ଅପେକ୍ଷା କରନ୍ତି ହରି ଭାଇଙ୍କ ଫିଲ୍ମ ଦେଖିବାକୁ, ହରି ଭାଇଙ୍କ କମେଡ଼ି ଦେଖିବାକୁ, ଆକ୍ଟିଂ ଦେଖିବାକୁ। ବହୁତ ଦିନ ବ୍ୟବଧାନ ପରେ ବୋଧେ ଆସୁଛନ୍ତି।
ନା, ଚାଲିଛି, କିନ୍ତୁ ଏ ଚରିତ୍ର ଏଇ ଯେଉଁ ଇଏ ପୂର୍ବ ସିନେମା, କିନ୍ତୁ ପରେ ରିଲିଜ୍ ହେଉଛି। ଇଏ ଆଗରୁ ପ୍ରିପେୟାର ଥିଲା ରିଲିଜ୍ ହେବା ପାଇଁ, କୌଣସି କାରଣବଶତଃ ହେଇପାରିନଥିଲା ଏବଂ ଚାଲିଛି ସିରିଜ୍ ଗୋଟେ ପରେ ଗୋଟେ ଚାଲିଛି। ଇଏ ଯେବେ ପରଦାକୁ ଆସିବ ମୁଁ ଆଶାବାଦୀ ଅଛି। ଏବଂ ଲୋକମାନେ ଯେଉଁ କଥା କହିଲେ ଯେ ମୋର ଚରିତ୍ର ଦେଖିବାକୁ ଭଲ ପାଆନ୍ତି, ତେଣୁ ମୁଁ ଆଶା କରିବି ଯେ ସବୁ ପ୍ରକାର ନୂଆ ନୂଆ ଚରିତ୍ର ଏବଂ ନୂଆ ନୂଆ ପ୍ରକାର ଅଭିନୟ କରିକି ଲୋକଙ୍କର ଶ୍ରଦ୍ଧାଭାଜନ ହେବି।